ନବରଙ୍ଗପୁର ତାଳପଦର ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଉମରକୋଟ ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଓଙ୍କୁ ଗିରଫ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଏସ୍ଡିଓ ଅସିତ ପାତ୍ରଙ୍କୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ଗତ 10 ତାରିଖରେ ନିର୍ମାଣାଧୀନ ବ୍ରିଜ୍ର ଗୋଟିଏ ସ୍ପାନ୍ ଭାଙ୍ଗିଯିବା ଫଳରେ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହେବା ସହିତ 4 ଜଣ ଗୁରୁତର ହୋଇଥିଲେ। ଘଟଣା ପରେ ଠିକାଦାର, ଏସ୍ଡିଓ ଏବଂ ନିର୍ବାହୀ ଯନ୍ତ୍ରୀଙ୍କ ବିରୋଧରେ ଫୌଜଦାରୀ ମାମଲା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସରକାର। ସେବେଠାରୁ 3 ଜଣ ଫେରାର ଥିଲେ। ଏ ଘଟଣାରେ ଏହା ପ୍ରଥମ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବି ପ୍ରକାଶ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରକାଶ, ଜାଣିବା ପାଇଁ ଚାହିଁବୁ, ଏ ଘଟଣାରେ 3 ଜଣ ଯାକ ଫେରାର ରହିଥିଲେ ଏବଂ ବର୍ତ୍ତମାନ ପ୍ରଥମ ଗିରଫଦାରୀ ହେଇଛି। ଅସିତ ପାତ୍ରଙ୍କୁ ନବରଙ୍ଗପୁର ପୋଲିସ ଗିରଫ କରିଛି, ଯେ ଗ୍ରାମୀଣ ବିଭାଗର ଯେ ଏସ୍ଡିଓ ରହିଥିଲେ। ଇଏ ପୁରା ଘଟଣାରେ କିନ୍ତୁ ଯେଉଁମାନଙ୍କର ଦୋଷ ସାବ୍ୟସ୍ତ ହେବ ବୋଲି ଜଣାପଡ଼ୁଥିଲା, ସେମାନଙ୍କୁ ଗିରଫଦାରୀର ଅର୍ଡର ପୂର୍ବରୁ ମଧ୍ୟ ମିଳିସାରିଥିଲା, ନିର୍ଦ୍ଦେଶ ଆସିସାରିଥିଲା ଏବଂ ସେମାନଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ମଧ୍ୟ କୁହାଯାଇଥିଲା। ଅପଡେଟ୍ କ'ଣ?
ହଁ, ଦେଖନ୍ତୁ, ଯୋଉ ନବରଙ୍ଗପୁର ଜିଲ୍ଲା ତାଳପଦର ବିଜୁ ସେତୁ ଯୋଉ ଭୁଶୁଡ଼ିବା ଘଟଣାରେ ଗତ 10 ତାରିଖ ଦିନ ଯାହା ଭୁଶୁଡ଼ିଥିଲା, ତାର ତୁରନ୍ତ ଯୋଉ ଉନ୍ନୟନ କମିଶନର ଅଛନ୍ତି, ସେ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଏବଂ ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି ଏବଂ ସମ୍ପୃକ୍ତ ଠିକାଦାର ଅଛନ୍ତି, ତାଙ୍କୁ ଗିରଫ ଫୌଜଦାରୀ ମାମଲା ରୁଜୁ କରିକି ସେମାନଙ୍କୁ ଗିରଫ କରିବା ପାଇଁ ଆଦେଶ କରିଥିଲେ ଏବଂ ଜିଲ୍ଲାପାଳଙ୍କୁ ଘଟଣାର ତଦାରଖ କରିବା ପାଇଁ ଏବଂ ଇଞ୍ଜିନିୟର ଇନ୍ ଚିଫକୁ ତଦନ୍ତ କରିବା, ମାନେ ତଦନ୍ତ କରି ତାର ରିପୋର୍ଟ ପ୍ରଦାନ ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ଏଭଳି ଘଟଣାରେ ଘଟଣାର ପରଦିନ ସେ 3 ଜଣ ଠିକାଦାର ଏବଂ ଏସଡିଓ, ଜେଇ 3 ଜଣ ଯାକ ଫେରାର ଥିଲେ। ସେଦିନରୁ ସେମାନଙ୍କର କୌଣସି ପତା ନଥିଲା। ପୋଲିସ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରଖିଥିଲା, କିନ୍ତୁ ସେମାନଙ୍କୁ ପାଇନଥିଲା। ଶେଷରେ ପ୍ରଥମ ସଫଳତା ମିଳିଛି ନବରଙ୍ଗପୁର ପୋଲିସକୁ। ରାୟଗଡ଼ାର ଏକ ସମ୍ପର୍କୀୟ ଘରେ ଅସିତ ପାତ୍ର, ଯେ ଏସଡିଓ ଅଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ଉମରକୋଟର, ତାଙ୍କର ସମ୍ପର୍କୀୟ ଘରେ ଥିବା ବେଳକୁ ଚଢାଉ କରି ତାଙ୍କୁ ଗିରଫ କରିଛି।
ବାକି ଦୁଇ ଜଣଙ୍କର କିଛି ଜଣା ପଡ଼ିଲାଣି କି ପ୍ରକାଶ? ବାକି ଯୋଉ ଦୁଇ ଜଣ ରହିଲେ?
ବର୍ତ୍ତମାନ ସୁଦ୍ଧା କନିଷ୍ଠ ଯନ୍ତ୍ରୀ ଯିଏ ଅଛନ୍ତି ନିରଞ୍ଜନ ସାହୁ ଆଉ ଯେ ଠିକାଦାର ଅଛନ୍ତି ଆଶିଷ ବିଶ୍ୱାଳ, ସେ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ସେମାନଙ୍କୁ ପୋଲିସ ଧରିବାରେ ବର୍ତ୍ତମାନ ସୁଦ୍ଧା ସଫଳ ହେଇପାରି ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ। ପି ପ୍ରକାଶ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଥିଲେ। 10 ତାରିଖ ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଥିଲା ଏବଂ 3 ଜଣଙ୍କ ବିରୋଧରେ ଏତଲା ରୁଜୁ ହୋଇଥିଲା। ଘଟଣାରେ ପ୍ରଥମ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ନବରଙ୍ଗପୁର ତାଳପଦର ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଇଏ ପ୍ରଥମ ସଫଳତା। ଉମରକୋଟ ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଓଙ୍କୁ ଗିରଫ କରାଯାଇଛି। ବାକି 2 ଜଣଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ଏମାନେ ଏବେ ମଧ୍ୟ ଫେରାର ରହିଛନ୍ତି।